ହାଇ ସାଙ୍ଗମାନେ, ତୁମେ ଦେଖିପାରୁଥିବ ଆମେ ପଳେଇ ଆସିଛୁ ଦିଲ୍ଲୀର ଚୋର ବଜାର। ତ ଚୋର ବଜାର ଆସିବା ପାଇଁ ତୁମକୁ ଜାମା ମସଜିଦ ରେଲୱେ ଷ୍ଟେସନ ପାଖକୁ ପହଞ୍ଚିବା ପାଇଁ ପଡ଼ିବ। ଜାମା ମସଜିଦରୁ ଟିକେ ଖାଲି ରାସ୍ତା, ରେଲୱେ ଷ୍ଟେସନ ପଟରେ ହିଁ ଚୋର ବଜାର, ଚୋର ମାର୍କେଟ ବସେ। ତ ଆମେ ଆଜି ସଣ୍ଡେ ଥିଲା, ତ ସେଇ ପାଇଁ ଆମେ ଚୋର ମାର୍କେଟ ଆସିଛୁ। ଆଉ ତୁମକୁ ବି ନିହାତି ଦେଖେଇବା ଚୋର ବଜାରରେ କେତେ ସୁବିଧାରେ ଜିନିଷ ମିଳୁଛି କି କେତେ ସୁନ୍ଦର ଜିନିଷ ମିଳୁଛି। ତ ତୁମେ ଭିଡ଼ିଓ କଣ୍ଟିନ୍ୟୁ ଦେଖ, ଆଉ ମୁଁ ତୁମକୁ ସମସ୍ତଙ୍କୁ ଦେଖେଇବି ଯେ ଖରା ଦିନରେ ଚୋର ବଜାରର ମାନେ କେତେ ଭିଡ଼ ଆଉ କେତେ ଲୋକ ରହିଥାନ୍ତି। ତୁମକୁ ଦେଖେଇବି, ତୁମେ ଖାଲି ଭିଡ଼ିଓର ମଜା ନିଅ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଷ୍ଟାର୍ଟ।
ତୁମକୁ ତ ଦେଖେଇ ପାରିଲିନି, ଖାଲି ତୁମକୁ ଉପରୁ ଉପରୁ ଦେଖେଇ ଦଉଛି। ତ ସେ ମଉସାକୁ ଆମେ ପଚାରିଥିଲୁ DSLR ଗୋଟେ କେତେ ଦାମ ବୋଲି, ତ ସେମାନେ କହିଥିଲେ 600D camera ହେଉଛି 30,000 ଟଙ୍କା। 600D 30,000 camera ମିଳୁଛି ଚୋର ବଜାରରେ। ଗୋପ୍ରୋ କହିଲେ ଗୋଟେ 1500 ଟଙ୍କା ୱାଟର।
100 रुपए का दो, 100 रुपए का दो, 100 रुपए का दो आइए।
ଖରାରେ ବୁଲି ବୁଲି ମୁହଁ ଶଳା କାଳିଆ ଦେଖାଯାଉଛି, ପାରିଲେ ତ ନୀଳ ନୀଳ ଦେଖାଯାଉଛି।
ଖରାରେ ପୁରା ଇଏ ହେଇଯାଇଛି ନାଇଁ?
ଖରା ଖରା ଲାଗୁଛି ଗାଏ। ସାଙ୍ଗମାନେ, ତୁମେ ଦେଖିପାରୁଥିବ ଦୋକାନରେ, ଦୋକାନ ବହୁତ ଫାଙ୍କା ଫାଙ୍କା ଅଛି। ଆମେ ଯୁଆଡ଼େ ଯାଇଥିଲେ ସିଆଡ଼େ ଗୋଟେ ଖତରନାକ ଜାଗା ଥିଲା, ତ ମୋବାଇଲ ମୁଁ ପାରୁଥିଲିନି। ଆଉ ଏବେ ମୁଁ ବାହାରେଇ ଦଉଛି ଆଉ ଦେଖାଉଛି ତୁମକୁ। ଲେମ୍ବୁ ପାଣି ଟିକେ ପିଇଦେଲେ ଭଲ ଲାଗିବ ଲାଗୁଛି।
पियो, मीठा पियो, 10 रुपए का लस्सी पियो।
ତ ସାଙ୍ଗମାନେ, ତୁମେ ଦେଖିପାରୁଥିବ ଆମେ ଚୋର ବଜାରରୁ ପଳେଇ ଆସିଲୁ। ସେଠି ବହୁତ ଭିଡ଼ ଅଛି ଆଉ ଭିଡ଼ରେ ବହୁତ ଗରମ ଲାଗୁଛି, ସେଇପାଇଁ ଆମେ ଚୋର ବଜାର ପଳେଇ ଆସିଲୁ। ଏବେ ଚାଲି ଚାଲି ଯାଉଛେ ଅଟୋ ଷ୍ଟେସନ ପାଖକୁ, ତାପରେ ଆଗକୁ ଯିବା। ଆଉ ସେଇଠି ଯାଉଛେ ମୁଁ ତ ଏବେ ଜାଣିନି, ହେଲେ ଏମିତି ରାଣ୍ଡାମଲି ଯିବା ଗୋଟେ ଜାଗା, ସେ ଜାଗାରେ କିଛି ସମୟ ବିତେଇକି ଯିବା।